ବିଶେଷ ଭାବରେ ଆଜି ଦର୍ଶନ ଦେବେ। ଏବଂ ଏପଟେ ମଧ୍ୟ ଶରଧା ବାଲିର ସେଇ ରଥ ନିକଟସ୍ଥ ସେଇ ସ୍ଥାନରେ ସମସ୍ତ ଭକ୍ତମାନେ, ସମସ୍ତ ବିଶେଷ ଭାବରେ ଶ୍ରଦ୍ଧାଳୁମାନଙ୍କର ଯେଉଁ ସମାଗମ ହୋଇଛି, ଯିଏ ଯେଉଁ ଯେଉଁ କଳାରେ ନିଜର ଉତ୍କର୍ଷକୁ ବ୍ୟକ୍ତ କରି ଆସୁଛନ୍ତି ଏବଂ ନିଜର ସାଧନାକୁ ଅବ୍ୟାହତ ରଖିଛନ୍ତି, ସେଇ ନୀଳାଚଳ କଳାକାରଙ୍କ ଉଦ୍ଦେଶ୍ୟରେ ସେଇ ଯେଉଁ କଳାର ଯିଏ ହେଉଛନ୍ତି ଉତ୍ସ, ରସୋବୈଶ୍ୟ ବୋଲି ଆମେ ତାଙ୍କୁ କହିଛେ, ଯିଏ ନିଜେ ରସ ବର୍ଷା କରନ୍ତି ଏବଂ ସକଳ କଳାର ଯିଏ ହେଉଛନ୍ତି ଆଧାର, ସକଳ କଳାର ଯିଏ ହେଉଛନ୍ତି ଉତ୍ସ, ସେଇ ମହାପ୍ରଭୁଙ୍କ ନିକଟରେ ନିଜର ସେଇ କଳା ନୈପୁଣ୍ୟକୁ ସେମାନେ ବ୍ୟକ୍ତ କରୁଛନ୍ତି। ଆଉ ରଥ ତିନୋଟି ଅପେକ୍ଷା କରି ଆଲଟ କେହୁଟେ କି ଅଛି ଛତି, ଟାହିଆ ହଲାଇ ଆସୁଛନ୍ତି ସେ ତ ସତେ କି ଗୁଣ୍ଠୁଣି ହାତୀ। ସେ ରଥ ଅଧିକ ବଳବତ୍ତର କରୁଛି, ପରମ୍ପରାକୁ ଅଧିକ ଲୋକାଭିମୁଖୀ କରୁଛି ଏବଂ ତାର ଗରିମା ମଧ୍ୟ ବ୍ୟକ୍ତ କରୁଛି। ଆପଣମାନେ ଦେଖୁଛନ୍ତି, ଅତୁଳିତ ବଳଧାମଂ ହେମ ଶୈଳାଭଦେହಂ ଦନୁଜବନ କୁଶାନଂ ଜ୍ଞାନିନଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଙ୍କର ଯେଉଁ ରହିଛି ନୀଳାଦ୍ରିଶ ଚଉତିଶାରେ, ଆମେ ତାର ମଧ୍ୟ ବର୍ଣ୍ଣନା ଆପଣମାନଙ୍କ ନିକଟରେ ଦେବୁ। ତାର।